ରାଜ୍ୟ ସରକାରଙ୍କ ପକ୍ଷରୁ ଚଳିତ ମାସ 1 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରର ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେଉଛି ସୁଭଦ୍ରା ଶକ୍ତି ମେଳା, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ସେମାନଙ୍କ ହାତ ତିଆରି ଉତ୍ପାଦନର ଷ୍ଟଲ୍ ପ୍ରଦର୍ଶିତ ହେଉଛି। ଅନେକ ପ୍ରକାର ହସ୍ତଶିଳ୍ପ, ହସ୍ତତନ୍ତ ତଥା ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ମଧ୍ୟ ବିକ୍ରୟ କରାଯାଉଛି। ଏହିସବୁ ଷ୍ଟଲ୍ଗୁଡ଼ିକ ମଧ୍ୟରେ ଏକ ଅଭିନବ ଷ୍ଟଲ୍, ଯାହାକି ସମ୍ପୂର୍ଣ୍ଣ ରୂପେ ଗାଈର ସମସ୍ତ ଜିନିଷ ଯେପରିକି ଗୋବର, ଗୋମୂତ୍ର, କ୍ଷୀର, ଦହି ଇତ୍ୟାଦି ବ୍ୟବହାର କରି ସ୍ୱାସ୍ଥ୍ୟପ୍ରଦ ଅର୍କ, ଧୂପ, ଫିନାଇଲ୍, ଡଙ୍କା ଆହୁରି ଅନେକ କିଛି ବିକ୍ରି ପାଇଁ ଏଠାରେ ଉପଲବ୍ଧ, ଯାହାକି ପ୍ରକୃତିକୁ କେବଳ ସୁରକ୍ଷା କରିବା ଉଦ୍ଦେଶ୍ୟରେ ନୁହେଁ, ବରଂ ପ୍ରକୃତିକୁ ଆହୁରି ଶୁଦ୍ଧ ତଥା ନିର୍ମଳ କରିବା ଉଦ୍ଦେଶ୍ୟରେ ପ୍ରସ୍ତୁତ କରାଯାଇଛି। ଏହି ଅଭିନବ ଷ୍ଟଲ୍ଟି କଟକ ଜିଲ୍ଲାର ବିଭିନ୍ନ ଏସ୍ଏଚ୍ଜି ମହିଳାମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି।
ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଶକ୍ତି ମେଳା, ଯେଉଁଟାକି ନଭେମ୍ବର 1ରୁ 12 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେଉଛି ଭୁବନେଶ୍ୱର ସ୍ଥିତ ପ୍ରଦର୍ଶନୀ ପଡ଼ିଆରେ। ପ୍ରକୃତିକି ତ ସୁରକ୍ଷା କରିବାକୁ ବହୁତ ଗୁଡ଼ିଏ ପଦକ୍ଷେପ ନିଆହେଉଛି, କିନ୍ତୁ ପ୍ରକୃତିକି ଉନ୍ନତ କରିବା ପାଇଁ ଆମେ ସୁଭଦ୍ରା ଶକ୍ତି ମେଳାରେ ଦେଖିଲୁ ଗୋଟେ ନୂତନ ଷ୍ଟଲ୍, ଗୋଟେ ଅଭିନବ ଷ୍ଟଲ୍, ଯେଉଁଠିକି ଗୋମାତାର ସବୁତକ ଜିନିଷ, ମାନେ ତାର ଗୋମୂତ୍ର ହଉ, ଗୋବର ହଉ, କ୍ଷୀର ହଉ, ଦହି ହଉ, ଘିଅ ହଉ, ଏସବୁର ଉପଯୋଗ କରି ଆରମ୍ଭ ହୋଇଛି ବହୁତ ଗୁଡ଼ିଏ ଜିନିଷ। ଆମର କାର୍ତ୍ତିକ ପୂର୍ଣ୍ଣମୀରେ ଭସା ହେବାକୁ ଥିବା ଡଙ୍ଗାଠୁ ଆରମ୍ଭ କରିକି ଧୂପ, ବିଭିନ୍ନ ପ୍ରକାର ଔଷଧ ତଥା ଅନ୍ୟାନ୍ୟ ଜିନିଷ ସବୁ। ତେବେ ଆସନ୍ତୁ ବୁଝିବା ତାଙ୍କର କ'ଣ କ'ଣ ପଦକ୍ଷେପ ରହିଛି, କେମିତି ସେ ପ୍ରକୃତିକି ସୁରକ୍ଷା କରିବାକୁ ଚାହୁଁଛନ୍ତି ତଥା ପ୍ରକୃତିର ଉନ୍ନତି କରିବାକୁ ଚାହୁଁଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ସଙ୍ଗୀତା ମହାନ୍ତି। ଆପଣଙ୍କର କଟରପଡ଼ା ନିଶ୍ଚିନ୍ତ କୋଇଲିରୁ ଆମେ ସବୁ ପିଜି ଗ୍ରୁପରୁ, ଏସ୍ଏଚଜି ପିଜି ଗ୍ରୁପରୁ ଆସିଛୁ।
ଆପଣ କ'ଣ କ'ଣ ଏଠି ସବୁ ଉତ୍ପାଦ ସବୁ କ'ଣ କ'ଣ ରଖିଛନ୍ତି?
ଆମର ତ ବିଶେଷ କରି ଏବେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ କାର୍ତ୍ତିକ ପୂର୍ଣ୍ଣମୀର ସ୍ପେଶାଲ ଚାଲିଛି ଗୋବର ଡଙ୍ଗା, ଯେଉଁଟାକି ଆପଣ ଦେଖୁଛନ୍ତି। ଏ ଡଙ୍ଗାକୁ ଆପଣ ଯେମିତିକି ପ୍ଲାଷ୍ଟିକ୍ ଭସଉଛନ୍ତି ବା କୌଣସି ଅଲଗା ଜିନିଷକୁ ଭସଉଛନ୍ତି, ସେ ପାଣିକୁ ଆପଣଙ୍କର ପ୍ରଦୂଷଣ କରୁଛି। ଆମର ଗୋବର ଡଙ୍ଗା ଭସେଇଲେ କ'ଣ ହୁଏ? ଦେଶୀ ଗାଈର ଗୋବର ଯେହେତୁ, ୟାକୁ ଭସେଇଲେ ଗୋବରରେ ମିଶିକିରି ଏ ପଞ୍ଚ ମାନେ ଆପଣଙ୍କର ପାଣିର ପାଣି ତତ୍ତ୍ୱକୁ ଆହୁରି ଅଧିକ ଉନ୍ନତ ହେଇଯିବ। ଆଉ ମାଛ ପୋଖରୀରେ ଯାହା ବି ଅଛନ୍ତି, ନଦୀରେ ଯେଉଁଠି ଯେ ବି ଜୀବଜନ୍ତୁ ଅଛନ୍ତି, ତାର ଖାଦ୍ୟ ବି ଇଏ ପାଲଟିଯିବ। ସେଇଭଳି
ଆଉ କଣ ସବୁ ଜିନିଷ ରଖିଛନ୍ତି ଆପଣ?
ଯେମିତି ଆମର ଏ ଗୋବରର ଦୀପ ସବୁ ରହିଛି ବିଭିନ୍ନ ପ୍ରକାର, ମା ମାନେ ସବୁ କରିକିରି ଦଉଛନ୍ତି। ଏସବୁ ଗୋବରର ବିଭିନ୍ନ ପ୍ରକାର ଛୋଟ ଦୀପ ପାଖରୁ ବଡ଼ ଦୀପ ପର୍ଯ୍ୟନ୍ତ ସବୁ ପ୍ରକାର ବିଭିନ୍ନ କଲର, ବିନା କଲରରେ ସବୁ ଦୀପ ସବୁ ରହିଛି।
ଆଉ ସ୍ୱାସ୍ଥ୍ୟ ପାଇଁ କ'ଣ କ'ଣ ସବୁ ଉତ୍ପାଦ ରଖିଛନ୍ତି ଆପଣ, ଯୋଉଟା କି ଏଲେ ଦେଖାଉଥିଲେ ଭାଇ, ଯୋଉ ମୁଣ୍ଡ ବିନ୍ଧା ହେରିକା ହେଲେ ଗୋଟେ ଜିନିଷ?
ଆମର ଇଏ ଗୋଟେ ଲବଙ୍ଗ ଡାଲଚିନିର ସବୁ ବିଭିନ୍ନ ପ୍ରକାର ଅର୍କରୁ ତିଆରି ହେଇଛି। ଯେମିତିକି ରୋଲନ୍ ଆପଣ ଧରନ୍ତୁ, ଝଣ୍ଡୁବାମ କି ଯେକୌଣସି ଇଏ ତ ମୁଁ ପର୍ଟିକୁଲାର କହିବି ନାହିଁ, କାହିଁକିନା ଯେଉଁ ବାହାରେ ଯାହା ବି ମିଳୁଛି ଷ୍ଟୋରରେ, ସେଗୁଡ଼ା ସବୁ ବିଭିନ୍ନ କେମିକାଲ, ଶରୀର ପାଇଁ ହାର୍ମଫୁଲ୍ ବି ରହିପାରେ, ପାଟିକୁ ଯାଇପାରିବନି। ଆମର ଇଏ ରହିଛି ଲବଙ୍ଗ, ଡାଲଚିନି, କର୍ପୂର, ଜୁଆଣି, ପେପରମେଣ୍ଟ, ପୋଦିନାର ସବୁ ଅର୍କ। ଏହାକୁ ଆପଣ ଦରକାର ପଡ଼ିଲେ ଖାଇଦେଲେ ବି ଗ୍ୟାସ୍ କମିଯିବ। ଯେମିତି ମୁଣ୍ଡ ବିନ୍ଧା ହେଉଛି, ନାକ ବନ୍ଦ ହେଉଛି, ତଣ୍ଟି ଦରଜ, ଟନସିଲ୍, ଆଉ ଯେକୌଣସି ଜାଗାରେ ବିଷାକ୍ତ ପୋକ କାମୁଡ଼ି ଦେଲା ବା ପଡ଼ିଗଲେ କେଉଁଠି ମାଡ଼ ହେଇଗଲା, ସବୁ ଜାଗାରେ ଇଏ ମଲ୍ଟିପୁଲ୍ କାମ କରିବ।
ଗାଈର କିଛି ଜିନିଷ ୟୁଜ୍?
ନାଇଁ, ଏଇଟା ଆପଣଙ୍କର ଜଡ଼ିବୁଟିରୁ ସବୁ ତିଆରି ହେଇଛି ଗାଈର। ହଁ, ଫିନାଇନଟା ଆମର ଯେଉଁ ବାସ୍ତୁ ଶୋଧକ ରହିଛି, ଏଇଟା ଗୋମୂତ୍ରରେ ତିଆରି, ଦେଶୀ ଗାଈର, ଆଉ ବିଭିନ୍ନ ଜଡ଼ିବୁଟି ପଡ଼ିକିରି ହେଇଛି, ଯିଏକି ଆପଣଙ୍କର ନକାରାତ୍ମକ ଶକ୍ତି ଥିଲେ ସେ ନକାରାତ୍ମକ ଶକ୍ତିକୁ ବି ଡିଷ୍ଟ୍ରୟ କରିବ। ଯେହେତୁ ଏଥିରେ ଗୋମୂତ୍ର ଅଛି ଆଉ ବିଭିନ୍ନ ଜଡ଼ିବୁଟି ଅଛି। ଆଉ ଏଇଟା 2 ଲିଟର ଫିନାଇନର ଘରେ ନେଇ 2 ଲିଟର ପାଣିରେ ମିଶାଇ ଦେଲେ 2 ଲିଟର ହେଇଗଲା। ସେଥିରୁ 30 ml କି 50 ml ଆପଣଙ୍କର ବ୍ୟବହାର ହିସାବରେ ଆପଣ ପକେଇକିରି ଘର ପୋଛା ଲଗେଇଲେ ପଜିଟିଭ ଉର୍ଜା ଆସିବ, ଆଉ ଯେତେ ବି ଜର୍ମ ଅଛି ଜର୍ମ ବି ଠିକ୍ ହେଇଯିବ।
ଆପଣଙ୍କ ଆଇଡିଆ ସବୁ କୋଉଠୁ ଆସିଲା ଯେ ଗୋମୂତ୍ରକୁ କି ଗୋବରକୁ ୟୁଜ୍ କରି ଏତେ
ଏ ଆଇଡ଼ିଆ ଆମର କିଛି ନୂଆ ନୁହଁ, ବହୁତ ପୁରୁଣା, ଆପଣଙ୍କର 10,000 ତଳର ପୁରୁଣା ପ୍ରୋସେସ୍। ଇଏ ଲୋକ ତାକୁ ଭୁଲି ଯାଇଥିଲେ ବା କୌଣସି ଷଡ଼ଯନ୍ତ୍ର ଚକ୍ରାନ୍ତରେ ଆମକୁ ଆମର ଭାରତୀୟ ସଂସ୍କୃତିକୁ ହିଁ ଲୁଚେଇ ଦିଆହେଇଥିଲା, ଯେଉଁଟାକି ଏବେ ନବୀ ଲୋକ କହୁଛନ୍ତି ଆମେ ବହୁତ ଡେଭଲପ୍ ହେଇଗଲୁ। କିଛି ଡେଭଲପ୍ ନାହିଁ, ଆମେ ବହୁତ ପଛକୁ ପଳେଇଲୁଣି। ପ୍ରକୃତ ଡେଭଲପ୍ ଥିଲା ଆଜି ମାନେ 10,000 ତଳେ, 5000 ତଳେ, 2000 ତଳେ, 1000 ବର୍ଷ ତଳେ କି ଆପଣଙ୍କର ଇଂରେଜ ଆସିବା ପୂର୍ବରୁ 200 ବର୍ଷ ତଳେ। ଏବେ ସେମାନଙ୍କର ଆସିବା ପୂର୍ବରୁ ହିଁ ପରେ ହିଁ ସବୁ ଆମର ଭାରତୀୟ ଯେଉଁ ଯାହା ଥିଲା, ଶିକ୍ଷା ଥିଲା, ଚିକିତ୍ସା ପ୍ରୋସେସ୍ ପ୍ରଣାଳୀ ଥିଲା। ଆକ୍ଚୁଆଲି ଆମ ଭାରତର ଚିକିତ୍ସା ପ୍ରଣାଳୀ, ଭାରତୀୟର ଯେତେ ବି ଆମର ଶାସ୍ତ୍ର ରହିଛି, ଇଏ ରହିଛି, ତାକୁ ସବୁ ଗୋଟେ ଷଡ଼ଯନ୍ତ୍ର କରିକିରି ଆମକୁ ସବୁ ରଖା ହେଇଛି, ଅନ୍ଧାରରେ ହିଁ ରଖା ହେଇଛି। ଆମର ପାଠ ଶିକ୍ଷା ପାଖରୁ ପ୍ରତ୍ୟେକ ଜିନିଷରେ ସେ ସବୁ ଗୋଟେ ସ୍କାମ୍ ଚାଲିଛି, ଯେଉଁଟାକି ସେ ବିଷୟରେ କହିଲେ ତ ବହୁତ ବଡ଼ କଥା ଅଛି।
ତେଣୁ ହଁ, ଇଏ ପୁରୁଣା ଜିନିଷ, ଯିଏକି ବିଶେଷ କରି କିଛି ବର୍ଷ ତଳେ ରାଜୀବ ଦୀକ୍ଷିତ ବୋଲି ଜଣେ ଲୋକ ଥିଲେ, ଯିଏକି ମହାରାଷ୍ଟ୍ରରେ, ସିଏ ୟାକୁ ପୁଣି ପୁନରୁଦ୍ଧାର କରିଥିଲେ। ଆଉ ତାଙ୍କ ଯିବା ପରେ ସେଇ ମାନେ ଜିନିଷକୁ ହିଁ ଆମେ ୟାକୁ ପୁଣି ଲୋକଙ୍କ ସାମ୍ନାକୁ ଆଣୁଛୁ, ଯିଏକି ଆମର ମୂଳରେ ରହିଛନ୍ତି ଆମେ ଗବ୍ୟ ସିଦ୍ଧିତ ସୁଶାନ୍ତ ନାୟକ ବୋଲି। ସେ ଭାଇଙ୍କର ପରାମର୍ଶରେ ଆଉ ତାଙ୍କ ଟ୍ରେନିଂରେ ଆମେ ସବୁ ଟ୍ରେନିଂ ନେଇକରି ଏ କାମକୁ ଆଗକୁ ବଢ଼େଇ ଚାଲିଛୁ। ଯେମିତିକି ଦେଖନ୍ତୁ, ଆମେ ଗୋମୂତ୍ରରେ ବିଭିନ୍ନ ପ୍ରକାର, ଏଠି ଉପରକୁ ସେ ଭାଇଙ୍କୁ କହିବି ଦେଖେଇଦେବେ, ଆମର ଯେତେ ପ୍ରକାର ଉପରେ ସବୁ ଅର୍କ ବସିଛି, ସବୁ ଅଲଗା ଅଲଗା ଅର୍କ, ସ୍ପେସିଫିକ୍ ଯେଉଁ ପ୍ରକାର ଡିଜିଜ୍ ପାଇଁ ସେଇ ପ୍ରକାର ଗୋମୂତ୍ର ଆମେ ସବୁ ଜଡ଼ିବୁଟି ପକେଇ ତିଆରି କରୁଛୁ। ଯେମିତିକି ଗ୍ୟାସ୍, ଏସିଡ଼ିଟି, ଲିଭର ଆକ୍ଟିଭ ପାଇଁ ଆପଣଙ୍କର ତୁଳସୀ ଅର୍କ ହେଉଛି। ତୁଳସୀକୁ ଆଉ ବିଭିନ୍ନ ଜଡ଼ିବୁଟି ପକେଇକିରି ମାନେ ବଡ଼ିର ଏସିଡ଼କୁ କଟେଇବା ପାଇଁ ହାଇପର ଆଲକାଲାଇନ୍ କରିକିରି ଏ ଅର୍କକୁ ରଖିଛୁ। ଯେମିତିକି ବାତ ରୋଗ ପାଇଁ ଆମର ପାରିଜାତ ଅର୍କ ଅଛି। ଯେମିତିକି ନ୍ୟୁରୋ ପ୍ରୋବ୍ଲେମ୍ ପାଇଁ ଅଶ୍ୱଗନ୍ଧା ଅର୍କ ଅଛି। ସେମିତି ସୁଗର ଡାଇବେଟିସ୍ ପାଇଁ ଆମର ଗୁଡ଼ମାରି ଅର୍କ ଅଛି। ଟ୍ୟୁମର ପାଇଁ କଞ୍ଚନାର ଅର୍କ ଅଛି। ଏମିତିକି ପୁନର୍ନବା ଅର୍କ, ନାରୀ ମା ମାନଙ୍କର ଗାଇନିଂ ଡିଜର୍ଡର ପାଇଁ ନାରୀ ସଞ୍ଜୀବନୀ, ଛୋଟ ପିଲାଙ୍କ ପାଇଁ ବାଲପାନ ସିରପ, ବ୍ଲଡ଼ ପ୍ରେସର ପାଇଁ ଆପଣଙ୍କର ସର୍ପଗନ୍ଧା, ଏଇଭଳି ବିଭିନ୍ନ ପ୍ରକାର ଅର୍କ। କାର୍ଡ଼ିଆକ୍ ସମସ୍ୟା ପାଇଁ ଆମର ହାର୍ଟ କ୍ଲିନର, କାର୍ଡ଼ିଆକ୍ ସମସ୍ୟା ଯେଉଁମାନଙ୍କୁ ଆସୁଛି ତା ପାଇଁ ହାର୍ଟ କ୍ଲିନର, ଆଉ ମାନେ ଅର୍ଜୁନ ଅର୍କ, ଏଭଳିଆ ବିଭିନ୍ନ ପ୍ରକାର ଅର୍କ ତିଆରି ହେଇଛି, ଯେଉଁଟାକି ଲୋକଙ୍କୁ ଇନଷ୍ଟାଣ୍ଟ ମାନେ ସହଜ ଉପାୟରେ ଖାଦ୍ୟପେୟ, ଭଲ ଖାଦ୍ୟ। ଆଉ ଇଏ ତ କିଛି ଔଷଧ ହିଁ ନୁହଁ, ସବୁ ଫୁଡ଼ ସପ୍ଲିମେଣ୍ଟ, ଖାଦ୍ୟ, ଗାଈର ଗୋବର, ଗୋମୂତ୍ର, କ୍ଷୀର, ଘିଅ, ଦହି, ଏସବୁ ଆମର ଖାଦ୍ୟ ନିତ୍ୟ ସେବନୀୟ। ତେଣୁ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନାହିଁ। ବିନା ପାର୍ଶ୍ୱ ପ୍ରତିକ୍ରିୟାରେ ଆମେ ନମ୍ବର ବି ଦେଉଛୁ। ସେ ନମ୍ବରରେ ଯୋଗାଯୋଗ କରି କିଛି ବି ଅସୁବିଧା ସୁବିଧା ହେଲା ଆମ ସହିତ ଡିସ୍କସ୍ କରି ଦୈନନ୍ଦିନର ଡାଇଟ୍କୁ ସମ୍ପୂର୍ଣ୍ଣ ଟିକେ ଚେଞ୍ଜ କରିକିରି, ବଦଳାଇ ଦେଇକିରି ଆମେ ୟାକୁ ବ୍ୟବହାର କଲେ ବହୁତ ଶୀଘ୍ର ଆମେ ଚିକିତ୍ସାର ଲାଭ ପାଇପାରିବୁ। ଶରୀର ଆଜି ଯେଉଁ ଶରୀର ଅସୁସ୍ଥ ହେଇଛି, ତାର ଉପକାର ପାଇପାରିବୁ। ଯେମିତି
ଏକ୍ସପାୟରି ଅଛି ନା?
ଅର୍କର ଏକ୍ସପାୟରି ନାହିଁ। ଇଏ ଚାହିଁଲେ ଆପଣ 100 ବର୍ଷ ପର୍ଯ୍ୟନ୍ତ ଇଏ ରହିପାରିବ। ଗୋମୂତ୍ରର କୌଣସି ଏକ୍ସପାୟରି ନାହିଁ, କିନ୍ତୁ ଏଇ ସବୁ ଜିନିଷର ଏକ୍ସପାୟରି ଅଛି ମିନିମମ୍ 6 ମାସରୁ ଗୋଟେ ବର୍ଷ ପର୍ଯ୍ୟନ୍ତ, ଯେଉଁଗୁଡ଼ାକି ଜଡ଼ିବୁଟିରେ ତିଆରି ହେଇଛି।
ଏଇଟା କ'ଣ କିଛି କ୍ଲିନିକାଲି ଟେଷ୍ଟେଡ୍ ଅଛି?
ନାଇଁ, ଏଗୁଡ଼ାକ ସବୁ ମାନେ ଟ୍ରାଏ କରିକିରି, ମଣିଷ ଉପରେ ହିଁ ଟ୍ରାଏ କରିକିରି ମାନେ ହେଇଛି।
ୟାକୁ ଏଇ ଯୋଉ 3 ଦିନ ହେଲା ମେଳା ହେଲାଣି, କେତେ ଜଣ ନେଲେଣି, କେତେ ଆପଣଙ୍କ ବେପାର ହେଲାଣି?
ନେଲେଣି। ଆମର 3 ଦିନରେ କମ୍ ସେ କମ୍ ତ ଲକ୍ଷେ ଟଙ୍କା ପାଖାପାଖି ବେପାର ହେଇଗଲାଣି।
ଏଇ ଯୋଉ ଅର୍କ ଗୁଡ଼ା ଦେଖେଇଲେ, ଆର ପ୍ରାଇସ୍ କେମିତି ଅଛି?
ବିଭିନ୍ନ ପ୍ରକାର ଅର୍କର ବିଭିନ୍ନ ପ୍ରାଇଜ୍ ଅଛି। ଏଇଟାର ପ୍ରାଇସ୍ 500 ଟଙ୍କା ଅଛି। ସେଇଭଳି ଅଲଗା ଅଲଗାରେ କେଉଁଟା 600 ଅଛି, କେଉଁଟା 550 ଅଛି, କେଉଁଟା ଏଇଭଳି ସବୁ ବିଭିନ୍ନ ଅର୍କରେ ବିଭିନ୍ନ ପ୍ରାଇଜ୍ ଅଛି।
ଆପଣ କ'ଣ ସବୁ ମହିଳାମାନେ ଏକାଠି ମିଶି ଗ୍ରୁପରେ ଏଗୁଡ଼ା ସବୁ ତିଆରି କରନ୍ତି?
SHG group ମା ମାନଙ୍କୁ ସବୁ ଟ୍ରେନିଂ ଦିଆହେଉଛି। ଆମେ ସବୁ ଆମର ଟିମ୍ ଅଛନ୍ତି, ସେମାନେ ଯାଇ ଟ୍ରେନିଂ ଦେଉଛନ୍ତି। ଟ୍ରେନିଂ ଦେଲେ ସେ ମାନେ ଯେଉଁ ଜିନିଷ ତିଆରି କରୁଛନ୍ତି, ତାକୁ ନେଇକିରି ଆସିକିରି ଆମେ ତାର ପ୍ରଡ଼କ୍ଟ ମାନେ ସେଲ୍ ବି କରୁଛୁ। ପ୍ରଚାର ପ୍ରସାରରେ ଯେଉଁଠି ଗଭର୍ଣ୍ଣମେଣ୍ଟ ତରଫରୁ ଆମକୁ କ୍ୟାମ୍ପ ମିଳୁଛି। ଆଗେ ତ ବିକ୍ରି କରିବା ପାଇଁ ବ୍ୟବସ୍ଥା ଗୋଟେ ହେଇପାରୁନଥିଲା। ଏବେ ସରକାରଙ୍କ ତରଫରୁ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଜାଗା ଇଏରେ ଉତ୍ସବରେ ଆମକୁ ଗୋଟେ ଗୋଟେ ଷ୍ଟଲ୍ ମିଳୁଛି। ଆମେ ସେଠି ଯାଇ ଆରାମସେ ପ୍ରଚାର ପ୍ରସାର କରିପାରୁଛୁ, ଲୋକଙ୍କ ପାଖରେ ଆୱାରନେସ୍ କରିପାରୁଛୁ।
ଏଇ ସୁଭଦ୍ରା ଶକ୍ତି ମେଳା ଛଡ଼ା ଆପଣ ଆଉ କୋଉ କୋଉ ମେଳାକୁ ଯାଇକି ଏମିତି ଆପଣ?
ଆମେ ସବୁ ପ୍ରାୟ, ଆମେ ତ ଗଲା ବର୍ଷ ଯାଇଥିଲୁ କୋରାପୁଟରେ, ଆପଣଙ୍କର ପରବରେ ବି ଯାଇଥିଲୁ, ନୟାଗଡ଼ ଉତ୍ସବ ବି ଯାଇଥିଲୁ, ସୋନପୁରରେ, ସୁବର୍ଣ୍ଣପୁରରେ ସେଠି ଯାଇଥିଲୁ ତାଙ୍କର ବାର୍ଷିକ ଉତ୍ସବକୁ, ଏପଟେ ଭଦ୍ରକ ବି ଯାଇଥିଲୁ। ବିଭିନ୍ନ ଜାଗା ଯୋଉଠି ଯୋଉଠି ସମ୍ଭବ ହେଇପାରୁଛି ଯିବା ପାଇଁ, ଆମେ ପ୍ରାୟ ଜାଗାକୁ ସବୁ ଯାଉଛୁ।
ଭୁବନେଶ୍ୱରରୁ ଶିବଶଙ୍କର ସିଂଙ୍କ ରିପୋର୍ଟ, ୟୁବା ସମୟ।